ନମସ୍କାର, ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣିଂ ଏକାଡେମୀକୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଆପଣମାନଙ୍କର ଅଷ୍ଟମ ପାସ୍ ପିଲାମାନଙ୍କ ପାଇଁ ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ଆସିଯାଇଛି। ତେଣୁ ତାହା ଉପରେ ଆଜି ଆମେ ଆଲୋଚନା କରିବା। ତେଣୁ ଯେଉଁମାନେ ପ୍ରଥମ ଭିଡ଼ିଓଟିକୁ ଭିଜିଟ୍ କରୁଛନ୍ତି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକୁ, ଯାହାଫଳରେ କି ଏହିପରିକା ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଖୁବ୍ ଶୀଘ୍ର ନିଜ ନିଜ ହୋମ୍ ପେଜ୍ରେ ପାଇପାରିବେ। ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବା, ସେଥିରେ ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଏହିପରି ନୋଟିଫିକେସନ୍ ଆପଣ ଖୁବ୍ ଶୀଘ୍ର ପାଇପାରିବେ। ଚାଲନ୍ତୁ ଦେଖିବା କ'ଣ ରହିଛି ଅଷ୍ଟମ ପାସ୍ ପିଲାଙ୍କ ପାଇଁ ଗୋଟେ ଭଲ ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି, ତା ଉପରେ ଆଜି ଆମେ ଆଲୋଚନା କରିବା। ପ୍ରଥମ କଥା ହେଉଛି, ଦେଖନ୍ତୁ, ଅଲରେଡ଼ି ମୁଁ ଏଠି ନୋଟିଫିକେସନ୍ଟି ଡାଉନଲୋଡ଼ କରି ରଖିଦେଇଛି। ତେଣୁ ଏଠି ଲେଖା ହେଇଛି, ଦେଖନ୍ତୁ କ'ଣ ଲେଖା ହେଇଛି ନା, ଏଠି ହିନ୍ଦୀରେ ବି ଲେଖା ଅଛି ଆଉ ଇଂଲିଶରେ ବି ଲେଖା ଅଛି। ମଜଗାଁव ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ୍ ଏବଂ ଏହା ହେଉଛି ମୁମ୍ବାଇରେ ଆପଣଙ୍କର ରହିଛି ତାର ଅଫିସଟି ଏବଂ ଚାକିରି ମଧ୍ୟ ସେଠି ମୁମ୍ବାଇରେ ଆପଣମାନଙ୍କର ହେବ। ଏବଂ ଦେଖିବା ଅଷ୍ଟମ ପାସ୍ ଯେଉଁଟା ମାଗିଛି, ଆମେ ତାହା ଉପରେ ଦେଖିବା। ଅନେକ ତ ବହୁତ ପୋଷ୍ଟ ବାହାରିଛି, କିନ୍ତୁ ଅଷ୍ଟମ ପାସ୍ଟି ଆପଣ ଦେଖିବା। ଦେଖନ୍ତୁ କ'ଣ ଲେଖା ହେଇଛି, ଗ୍ରୁପ୍ ଡି କି ୟା ଉତ୍ତୀର୍ଣ୍ଣ କକ୍ଷା ଗ୍ରୁପ୍ ସି ଏଇଟ୍ଥ କ୍ଲାସ୍। ଆପଣଙ୍କର ଚାକିରିଟି ହେଉଛି ଗ୍ରୁପ୍ ସି ଚାକିରି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି, ଡିଫେନ୍ସ ଚାକିରି ଏବଂ ଅଷ୍ଟମ ପାସ୍ ଚାକିରି। କେତୋଟି ପୋଷ୍ଟ ବାହାରିଛି ଦେଖନ୍ତୁ, ଆପଣମାନଙ୍କର ଟୋଟାଲ ରିଜର୍ଭରେ ବାହାରିଛି। ଆପଣ ଦେଖନ୍ତୁ, 23, 12, 6, 2, ଆପଣମାନଙ୍କର 23ଟି ପୋଷ୍ଟ ବାହାରିଛି। ସେହିପରି ୱେଲ୍ଡରରେ ଆପଣମାନଙ୍କର 30ଟି ପୋଷ୍ଟ ବାହାରିଛି। ଏବଂ ଆପଣମାନଙ୍କର ଦରମା ହେଉଛି, ପ୍ରଥମ 3 ମାସର ହେଉଛି 2500 ରୁପିଆ। ତତ୍ଫଦ ଏଇଟା ହେଉଛି ତାଙ୍କର, ଆପଣ ଦେଖିପାରୁଥିବେ, ଏଇଟା ହେଉଛି ସାଲାରୀ ହେଉଛି ଷ୍ଟାଇପେନ୍ ପର୍ ମନ୍ଥ। ଏଇଟା ହେଉଛି ଆପଣ ଷ୍ଟାଇପେନ୍ ମାନେ ଏକ୍ସଟ୍ରା ଆପଣ 2500 ଟଙ୍କା ପ୍ଲସ୍ 9 ମାସ ପାଇଁ 5000 ଟଙ୍କା ପ୍ଲସ୍ 5500 ଷ୍ଟାଇପେନ୍ ଆପଣ ଆକାରରେ ମିଳିବ। ତେଣୁ ଏହିପରି ଭାବରେ ଯଦି ଦେଖିବେ, ଏଜ୍ ରିଲାକ୍ସେସନ୍ ଆପଣ ଦେଖିବେ ଯଦି, ଆପଣଙ୍କ ଅପର ଏଜ୍ ରିଲାକ୍ସେସନ୍ ପାଇଁ 5 ବର୍ଷ, SC ST ପାଇଁ 3 ବର୍ଷ ଏବଂ ସେହିପରି OBC ପାଇଁ 3 ବର୍ଷ, SC ST ପାଇଁ 5 ବର୍ଷ ଏବଂ 10 ଇୟର୍ସ ହେଉଛି ଦିବ୍ୟାଙ୍ଗ, ଯେଉଁମାନେ ଫିଜିକାଲ୍ ହ୍ୟାଣ୍ଡିକ୍ରାଫ୍ଟ ହେଲେ। ଏହିପରି ଭାବରେ ଆପଣମାନଙ୍କର ଯେଉଁମାନେ ରହିଲେ ଦିବ୍ୟାଙ୍ଗ, ସେମାନଙ୍କ ପାଇଁ ଏହିପରି ଭାବରେ ଆପଣଙ୍କର 10 ବର୍ଷ, କିନ୍ତୁ 5 ବର୍ଷ ହେଉଛି ଆପଣମାନେ କ'ଣ SC ST ପାଇଁ ହେଉଛି 5 ବର୍ଷ, OBC ପାଇଁ 3 ବର୍ଷ। ତେଣୁ SC ST ଓବିସିର ଟିକେ ଆପଣଙ୍କର ଏଜ୍ ଯଦି କହିବେ ଟିକେ କମ୍, ମାନେ ରିଲାକ୍ସେସନ୍ କମ୍ ଅଛି। ତେଣୁ ଏହିପରି ଭାବରେ ଦେଖିବେ, SC ମାନେ ସେଡ୍ୟୁଲ୍ କାଷ୍ଟ, ST ମାନେ OBC, OBC ମାନେ ହେଉଛି ଅଦର ବ୍ୟାକୱାର୍ଡ଼ କ୍ଲାସେସ୍, EWS ହେଉଛି ଇକୋନୋମିକ୍ ୱିକର, ଦିବ୍ୟାଙ୍ଗ ହେଉଛି person with disability, AFC and children armed forces। ଯଦି ଆର୍ମ ଫୋର୍ସେସ୍ରେ କିଏ ଅଛନ୍ତି ଡିଫେନ୍ସରେ, ସେମାନେ କରିପାରିବେ। ତେଣୁ ପ୍ରଥମ କଥା ହେଉଛି, ଆମେ ଯେଉଁ ଅଷ୍ଟମ ପାସ୍ ଅଛି, ତାର କ୍ୱାଲିଫିକେସନ୍ ଉପରେ ନଜର ପକାଇଦେବା। ଦେଖନ୍ତୁ, ଅଷ୍ଟମ ପାସ୍ ରିଜର୍ଭ ଚାକିରି ପକାଇବେ ଏବଂ ୱେଲ୍ଡର ଗ୍ୟାସ୍ ଲେଡର ଚାକିରି ପକାଇବେ। ତେଣୁ ଅଷ୍ଟମ ପାସ୍ ମାନେ ହେଲେ 8 standard under 10th +2 system, pass with science and mathematics, securing minimum 50% aggregate, general, OBC, EWS, Divyang, AFC pass ଏବଂ class for SC ST only। ଏବଂ ସେହିପରି ଭାବରେ ଦେଖିବେ ଯେ though the qualifying criterion is 8 standard, a candidate with higher qualification may also apply. However, the eligibility will be based on the 8 standard only. ମନେ ରଖନ୍ତୁ ଯେ ଆକ୍ଚୁଆଲି 8 ଷ୍ଟାଣ୍ଡାର୍ଡ଼ର ମିନିମମ୍ ପିଲାଠୁ ଆରମ୍ଭ କରି ହାୟର ଏଜୁକେସନ୍ ପର୍ଯ୍ୟନ୍ତ ପକାଇ ପାରିବେ ଏବଂ 50% mark general, OBC, EWS, ଦିବ୍ୟାଙ୍ଗ ପିଲା, ଆର୍ମ ଫୋର୍ସେସ୍ ପିଲା ଆମେ ରଖିପାରିବେ। ଏବଂ ପାସ୍ ଦେଖିପାରିବେ ଆପଣମାନେ, କ୍ଲାସ୍ ଯେଉଁ ରହିଛି, ଆପଣ SC ST ପିଲା ପାଇଁ କିଛି ଦରକାର ନାହିଁ, ମିନିମମ୍ ଖାଲି ପାସ୍ ହେଲେ ଚଳିବ, କୌଣସି ପରସେଣ୍ଟ ଦରକାର ନାହିଁ। ତେଣୁ କ୍ୱାଲିଫାଇଂ କ୍ରାଇଟେରିଆ ଯେଉଁଟା, ସେଇଟା ହେଉଛି ଅଷ୍ଟମ ଶ୍ରେଣୀ ସହିତ କରିବେ। ଏବଂ ସବୁଠୁ ବଡ଼ କଥା ହେଉଛି, ଅଷ୍ଟମ ଶ୍ରେଣୀ ଆପଣମାନେ କୋର୍ସ କରିବା ସାଥିରେ ଆଜିକାଲି ତ ମ୍ୟାକ୍ସିମମ୍ ଲୋକ ଘରେ ଘରେ, ଗାଁ ଗାଁରେ ସମସ୍ତେ ITI ବି କରୁଛନ୍ତି, ଯେଉଁମାନେ ଅଷ୍ଟମ ଦଶମ ରହୁଛନ୍ତି। ତେଣୁ ଯେଉଁମାନେ ଅଷ୍ଟମ ସହିତ ITI କରିଥିବେ, ସେମାନେ ଚାକିରିଟିକୁ ଇଜିଲି ପକାଇ ପାରିବେ। ଏବଂ କାରଣ ଏଇଟା ଯେହେତୁ ITIର ଡିଫେନ୍ସର ଯେଉଁ ଟେକ୍ନିକାଲ ଚାକିରି, ଆପଣମାନେ ସେଇ ଚାକିରିଟିକୁ ଆପଣମାନେ ପକାଇ ପାରିବେ। ତେଣୁ ITI ଯେଉଁମାନେ କରିଥିବେ, ସେମାନେ ଗ୍ରୁପ୍ ସି ପୋଷ୍ଟ ୱେଲ୍ଡର ରିଜର୍ଭ ଚାକିରି ପକାଇ ପାରିବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏଇଟା ଚାକିରି ଏବଂ ଆପଣମାନେ ଚାକିରି ମଧ୍ୟ ଆଚିଭ୍ କରିପାରିବେ। ଏବଂ ଏହିପରି ଭାବରେ ଆପଣମାନେ ପକାଇ ପାରିବେ। ଦେଖିବେ, ଆପଣମାନଙ୍କର ଏକ୍ଜାମର ସମସ୍ତ ପ୍ରକାର ଦେଇଛି ଆପଣମାନଙ୍କର ଇଂଲିଶ, ଫିଜିକ୍ସ, କେମିଷ୍ଟ୍ରି, ଗଣିତ ଏବଂ ଏଜୁକେସନ୍, ଗଣିତ, ଏହିପରି ଭାବରେ ସବୁଥିରୁ 25 25 25, 100 ମାର୍କର ଆପଣମାନଙ୍କ ପାଇଁ ପରୀକ୍ଷାରେ ଆନ୍ସର କୋଶ୍ଚିନ୍ ଆସିବ ଏବଂ 100 ମାର୍କ ଆପଣଙ୍କୁ କୋଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ। ଏବଂ ସେହିପରି ଭାବରେ COPA trade 75 number question, trade theory ଆପଣଙ୍କର କୋଶ୍ଚିନ୍, ଟ୍ରେଡ୍ ଥିଓରି 25ଟି, ଆପଣ ଇଂଲିଶ ଆଉ ଜିକେ ସବଜେକ୍ଟ ମଧ୍ୟ ଆସିବ। ଏବଂ ଏକ୍ଜାମ୍ ସେଣ୍ଟର ଆପଣ ଦେଖିବେ, ମୁମ୍ବାଇ, ଥାନେ, ପୁନେ, ଔରଙ୍ଗାବାଦ, ନାଗପୁର, ଲାଟୁର, କୋହ୍ଲାପୁର, ନାସିକରେ ମଧ୍ୟ ଆପଣଙ୍କର ଏକ୍ଜାମ୍ ସେଣ୍ଟର। ଯେହେତୁ ଏଇଟା ମୁମ୍ବାଇରେ ପରୀକ୍ଷା, ଆପଣମାନେ ଭୁବନେଶ୍ୱରରୁ ଟ୍ରେନ୍ କିମ୍ବା ଫ୍ଲାଇଟ୍ ମାଧ୍ୟମରେ ଯାଇପାରିବେ। ତେଣୁ ଆପଣମାନଙ୍କର ଏହିପରି ଭାବରେ ଦେଖିବ, ଅଷ୍ଟମ ପାସ୍ ପାଇଁ ଏଇଟା ଗୋଟେ ଭଲ ଚାକିରି ଯଦି କହିବା, ଏଇଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ଏବଂ ସାଲାରୀ ମଧ୍ୟ ଭଲ। ତେଣୁ ଆପଣମାନେ ଡେରି ନକରି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ 5/7ରୁ 26/7 ପର୍ଯ୍ୟନ୍ତ ରହିଛି ଏବଂ ପେମେଣ୍ଟ ଆପ୍ଲିକେସନ୍ ଫି ମଧ୍ୟ 26/7 ପର୍ଯ୍ୟନ୍ତ ରହିଛି। ଡିକ୍ଲାରେସନ୍ ଲିଷ୍ଟ not eligible August 23 ଗୋଟେ ଡିକ୍ଲାରେସନ୍ ବାହାରିବ। ସବମିସନ୍ ରିପ୍ରେଜେଣ୍ଟ ରିଗାର୍ଡ଼ିଂ ଅଗଷ୍ଟ 23ରେ, ରିଲିଜିଂ ଆଡ଼ମିଟ୍ କାର୍ଡ଼ ଅଗଷ୍ଟ 23ରେ ଏବଂ ଏକ୍ଜାମ୍ ମଧ୍ୟ ଅଗଷ୍ଟ 2023 ମସିହାରେ ହେବ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, https://mazgaon.in, ଆପଣମାନେ ୱେବସାଇଟ୍କୁ ଚେକ୍ କରନ୍ତୁ। ଏବଂ ଖୁବ୍ ଶୀଘ୍ର ଯେଉଁମାନେ ଅଷ୍ଟମ ପାସ୍ କରିଛନ୍ତି ଏବଂ ଯେଉଁମାନେ ITI ତା ସହିତ ରଖିଛନ୍ତି, ସେମାନେ ଅଲରେଡ଼ି ଆପ୍ଲାଏ କରିଦିଅନ୍ତୁ ଆଉ ଡେରି ନକରି। ତେଣୁ ଏଠି ଆପଣମାନଙ୍କର ଜବ୍ଟି ଦେଖିବେ, ଆପଣମାନଙ୍କର ମଜଗାଁव ଡକ୍ ସିପ୍ ବିଲ୍ଡର୍ସ ଲିମିଟେଡ଼୍ ବା ଆପଣମାନଙ୍କର ମଜଗାଁରେ ମୁମ୍ବାଇରେ, ଡକୟାର୍ଡ଼ ମଜଗାଁव ମୁମ୍ବାଇରେ ଆପଣଙ୍କର ଜବ୍ଟି ହେବ। ତେଣୁ ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଅଷ୍ଟମ ପାସ୍ ପିଲାଙ୍କ ପାଇଁ ଏବଂ ITI କରିଥିବା ପିଲାମାନଙ୍କ ପାଇଁ, ଅଷ୍ଟମ ପାସ୍ ପ୍ଲସ୍ ITI କରିଥିବା ପିଲାମାନଙ୍କ ପାଇଁ ଚାକିରିର ସୁବର୍ଣ୍ଣ ସୁଯୋଗ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଲାଇକ୍ କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ଇନଫର୍ମେସନ୍ ପାଇପାରିବେ। ତେଣୁ ଅଷ୍ଟମ ପାସ୍ କରିଥିବା ପିଲାମାନେ, ଯେଉଁମାନେ ଅଷ୍ଟମ ପାସ୍ କରିଛନ୍ତି, ITI କରିଛନ୍ତି, ସେମାନେ ଖୁବ୍ ଶୀଘ୍ର ଏ ଚାକିରିଟିକୁ ଆପ୍ଲାଏ।